ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁମଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୁଣି ଗୋଟେ ବିମାନ ଦୁର୍ଘଟଣା ଏବଂ ଇଏ ବାଂଲାଦେଶର ଢାକାରେ ଗୋଟେ କଲେଜ ଉପରେ ବିମାନଟି ଖସି ପଡ଼ିଛି ଏବଂ ବର୍ତ୍ତମାନର ଅପଡେଟ୍ ସୁଦ୍ଧା 19 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 70 ଆହତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବିମାନଟି ଜଳିଯାଇଛି। ବାଂଲାଦେଶର ଢାକାରେ ଏ ଘଟଣାଟି ଘଟିଛି। ଆଜି ଦିନ ପ୍ରାୟ 1:30 ବେଳେ, ଭାରତୀୟ ସମୟ ଯେତେବେଳେ 1 ବାଜିଥିଲା, ସେତେବେଳେ ଦୁର୍ଘଟଣାର ଖବର ଆସିଲା। ବାଂଲାଦେଶର ରାଜଧାନୀ ଢାକାରେ ଗୋଟେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଢାକାର ଉତ୍ତରାରେ ଥିବା ଦିଆବାରୀ ଅଞ୍ଚଳରେ ବାଂଲାଦେଶ ବାୟୁସେନାର F-7 ତାଲିମ ପ୍ରଦାନକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଇଲଷ୍ଟୋନ୍ କଲେଜର ଉତ୍ତରା କ୍ୟାମ୍ପସରେ ବିମାନଟି ଧକ୍କା ଖାଇଥିବା କୁହାଯାଉଛି ଏବଂ ଦୁର୍ଘଟଣା ଯେତେବେଳେ ଘଟିଛି, ସେତେବେଳେ କ୍ୟାମ୍ପସରେ ବହୁତ ପିଲା ଥିଲେ। ହୁଏତ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି, ଆଶଙ୍କା ବି କରାଯାଉଛି, କାହିଁକିନା ସେତେବେଳେ କ୍ୟାମ୍ପସରେ ବହୁତ ପିଲା ରହିଥିଲେ, ପାଠ ପଢ଼ୁଥିଲେ। ଏବଂ ହଜରତ ଶାହଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦର ଜଣେ ବରିଷ୍ଠ ଅଧିକାରୀ ଏ ଘଟଣାକୁ ନିଶ୍ଚିତ କରିଛନ୍ତି ଏବଂ ଏ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିବା ବେଳେ ତାପରେ ଏବେ ଯାହା ସୂଚନା ଆସୁଛି କି ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହୁରି ମୃତକଙ୍କ ସଂଖ୍ୟା ହୁଏତ ବଢ଼ିପାରେ। ଯେତେବେଳେ ବିମାନଟି ଦୁର୍ଘଟଣା ଘଟିଛି, ସେତେବେଳେ ବହୁତ ପିଲା କ୍ୟାମ୍ପସରେ ରହିଥିଲେ କଲେଜ ଭିତରେ, ସେଥିପାଇଁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଏବଂ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବାଂଲାଦେଶ ସେନା କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ଏବଂ ସିଭିଲ ଡିଫେନ୍ସର 8ଟି ୟୁନିଟ୍ ଘଟଣାସ୍ଥଳକୁ ଯାଇଥିଲେ, ଉଦ୍ଧାର କାର୍ଯ୍ୟ ସେଠି କରିଛନ୍ତି। ଏବଂ ଯାହା କୁହାଯାଉଛି କି ମାଇଲଷ୍ଟୋନ୍ କଲେଜ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ସୂଚନା ମିଳିବା ପରେ 3ଟି ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। କିନ୍ତୁ ବଡ଼ ଖବର ହେଉଛି କି ବିମାନ କ୍ରାସ୍ ହୋଇଛି, ଯିଏ ତାଲିମ ପ୍ରଦାନକାରୀ ବିମାନ F-7 ସେ କ୍ରାସ୍ ହୋଇଛି। ବଡ଼ କଥା ହେଉଛି 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣ ଏଥିରେ ଆହତ ହୋଇଛନ୍ତି। ଯେଉଁ ମାଇଲଷ୍ଟୋନ୍ କଲେଜର କ୍ୟାମ୍ପସରେ ଇଏ ଦୁର୍ଘଟଣାଟି ଘଟିଛି, ସେ ସମୟରେ ପିଲା କ୍ୟାମ୍ପସରେ ରହିଥିଲେ, ବହୁତ ପିଲା ଥିଲେ କ୍ୟାମ୍ପସରେ ଏବଂ ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ। 70ରୁ ଅଧିକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ବାଂଲାଦେଶର ଢାକାରେ ଏ ଦୁର୍ଘଟଣାଟି ଘଟିଛି, F-7 ବିମାନ ଖସି ପଡ଼ିଛି।
রিফাত, হ্যাঁ, রিফাত ওরা ইন্ডিয়া থেকে কিভাবে হয়েছে?
গ্রুপে নাকি ওকে দেখছে।
এটা তো রিসেন্ট হয়েছে না?
ବଡ଼ କଥା ହେଉଛି 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଆହତ ହୋଇଛନ୍ତି ବାଂଲାଦେଶ ଢାକାରେ ଘଟିଥିବା ଏ ବିମାନ ଦୁର୍ଘଟଣାରେ। ଯେତେବେଳେ 1:30 ବେଳେ ଇଏ ଖବର ଆସିଲା କି ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା, ତାପରେ ଏବେ 19 ଜଣଙ୍କର ମୃତ୍ୟୁ ହୋଇଛି। ବାୟୁସେନାର ଏକ ତାଲିମ ପ୍ରଦାନକାରୀ ବିମାନ F-7 ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଇଲଷ୍ଟୋନ୍ କଲେଜର ଉତ୍ତରା କ୍ୟାମ୍ପସରେ ବିମାନଟି ଧକ୍କା ଖାଇଥିବା କୁହାଯାଉଥିଲା ଏବଂ ଦୁର୍ଘଟଣା ଘଟିବା ବେଳେ କ୍ୟାମ୍ପସରେ ବହୁତ ପିଲା ରହିଥିଲେ ଏବଂ ଯାହା କୁହାଯାଉଛି କି ସେ ସମୟରେ ପିଲା ଅଧିକ ଥିବାରୁ ହୁଏତ ସେମାନେ ମଧ୍ୟ ଆହତ ହୋଇଥାଇପାରନ୍ତି। 70ରୁ ଅଧିକ ଆହତ ହୋଇଛନ୍ତି ଦୁର୍ଘଟଣାରେ। ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିବା ବେଳେ 70 ଅଧିକ ଆହତ ହୋଇଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଯିଏ ତାଲିମ ପ୍ରଦାନ କରୁଥିଲା F-7 ବାୟୁସେନାର ବିମାନଟି ଥିଲା, ସିଏ କେଉଁ ପରିସ୍ଥିତିରେ କଲେଜର କ୍ୟାମ୍ପସରେ ଦୁର୍ଘଟଣା ଘଟିଲା ଏବଂ ପିଟି ହେଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ବାଂଲାଦେଶର ଢାକାରେ ଆଜି ଦ୍ୱିପହରେ ଯେଉଁ ସୂଚନାଟି ଆସିଛି, 1:30 ସମୟରେ ଦୁର୍ଘଟଣା ଘଟିଥିଲା, ସେ ସମୟରେ କି ଜଣାପଡ଼ିଲା ଢାକାରେ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେଉଁ ବିମାନଟି F-7 ତାଲିମ ପ୍ରଦାନକାରୀ ବିମାନ ଥିଲା, ସେ ବିମାନଟି କଲେଜ କ୍ୟାମ୍ପସରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ ସମୟରେ ପିଲା ମଧ୍ୟ ବହୁତ ରହିଥିଲେ। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, 19 ଜଣଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ପାଇବା ପରେ ବାଂଲାଦେଶର ସେନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ଆଉ ସିଭିଲ ଡିଫେନ୍ସର 8ଟି ୟୁନିଟ୍ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବହୁତ ପିଲା ଯେଉଁମାନେ ଆହତ ହୋଇଥିଲେ, ତାଙ୍କୁ କିଭଳି ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ସେ ନେଇ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରିଥିଲେ। ବଡ଼ କଥା ହେଉଛି ଅଧିକରୁ ଅଧିକ ପିଲା ଏଥିରେ ଅଛନ୍ତି ଯେଉଁମାନେ ଆହତ ରହିଛନ୍ତି, କାହିଁକିନା କଲେଜ ଯେତେବେଳେ ମାଇଲଷ୍ଟୋନ୍ କଲେଜ ଉପରେ ଖସିପଡ଼ିଲା ବିମାନଟି, ସେ ସମୟରେ ବହୁତ ପିଲା କ୍ୟାମ୍ପସରେ ରହିଥିଲେ, ସେମାନେ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ମାଇଲଷ୍ଟୋନ୍ କଲେଜ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତାପରେ ପରେ ତୁରନ୍ତ ଘଟଣାସ୍ଥଳକୁ ଉଦ୍ଧାରକାରୀ ଦଳ ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବଡ଼ କଥା ହେଉଛି କେଉଁ ପରିସ୍ଥିତିରେ ବାୟୁସେନାର ତାଲିମ ପ୍ରଦାନକାରୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ତଦନ୍ତ କରାଯିବ। କିନ୍ତୁ ଆଜି ବାଂଲାଦେଶ ସମୟ 1:30ରେ ଢାକାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଢାକାର ଉତ୍ତରାରେ ଥିବା ଦିଆବାରୀ ପାଖରେ ଥିବା ମାଇଲଷ୍ଟୋନ୍ କଲେଜ ଯେଉଁ ରହିଥିଲା, ସେଇଠି ଦୁର୍ଘଟଣାଗ୍ରସ୍ତ ହୋଇଛି।
ବାରମ୍ବାର ବିମାନ ଦୁର୍ଘଟଣାର ଖବର ଆସୁଛି। ଭାରତରେ ଅନେକ ସମୟରେ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ମଧ୍ୟ ବିମାନ ଦୁର୍ଘଟଣାରେ ବହୁତ ଲୋକଙ୍କର ଜୀବନ ଯାଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ବିମାନ ଦୁର୍ଘଟଣାର ଖବର ଆସିଥିଲା ଏବଂ ବାୟୁସେନାର ବିମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଆଜି ବାଂଲାଦେଶ ଢାକାରେ ବାୟୁସେନାର F-7 ବିମାନ ଦୁର୍ଘଟଣାଗ୍ରସ୍ତ ପଛରେ କ'ଣ ରହିଛି କାରଣ, କାହିଁକି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କୋଉଠି ତ୍ରୁଟି ରହିଥିଲା ଏବଂ କେଉଁ ପରିସ୍ଥିତିରେ ପ୍ରକୃତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଚୀନ ନିର୍ମିତ ଇଏ ହେଉଛି F-7 ବିମାନଟି, ଯାହା କ୍ରାଶ ହୋଇଛି ଆଜି ଏବଂ ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି ଏବଂ ବାଂଲାଦେଶ ଢାକାରେ ଏ ବିମାନଟି କ୍ରାଶ ହୋଇଥିବା କଥା କୁହାଯାଉଛି। ଏବଂ ଏ ସୂଚନା ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାହିଁକିନା ଏ ବିମାନଟି ତାଲିମ ପ୍ରଦାନ କରେ। ଯେତେବେଳେ ବାୟୁସେନାର ବିମାନଟି ରହୁଛି ଏବଂ ସେ ତାଲିମ ପ୍ରଦାନ କରୁଛି ବିମାନଟି, ସିଏ ହଠାତ୍ କଲେଜର କ୍ୟାମ୍ପସରେ କ୍ରାଶ କିଭଳି ଭାବେ ହେଉଛି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଦୁର୍ଘଟଣା ଘଟୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଇଏ ହେଉଛି ବାୟୁସେନାର ଟ୍ରେନିଂ ଫାଇଟର ବିମାନ, ଯାହା ଖସି ପଡ଼ିଛି। ଏ F-7 ବିମାନଟିକୁ ଚୀନ ନିର୍ମାଣ କରିଥିଲା।